ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଓଡ଼ିଆ ମାଟି ନିଜ ସଂସ୍କୃତି ପରମ୍ପରାକୁ ନେଇ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଆଉ ଓଡ଼ିଆ ମାଟିର ଏହି ପରିଚୟ ଏକ ଅବଚ୍ଛିନ୍ନ ଅଙ୍ଗ ହେଉଛନ୍ତି ଆଦିବାସୀ ଓ ତାଙ୍କ ଜୀବନଶୈଳୀ, ଯାହା ଦିନକୁ ଦିନ ବିଲୁପ୍ତ ହେବାକୁ ଲାଗିଛି। ତେବେ ଏହି ଆଦିବାସୀ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ଦିଗରେ ପ୍ରୟାସ ଜାରି ରହିଛି ସାହା ପରିଚୟ ଫାଉଣ୍ଡେସନ ତରଫରୁ, ଯାହାର ଝଲକ ଦେଖିବାକୁ ମିଳିଛି ବର୍ତ୍ତମାନ କଟକ ସହରରେ। ବ୍ୟସ୍ତବହୁଳ ଡିଜିଟାଲ ଯୁଗରେ ବର୍ତ୍ତମାନର ମଣିଷ ପାଶ୍ଚାତ୍ୟ ସଭ୍ୟତା ପଛରେ ଧାଇଁଛି। ଏହାରି ଭିତରେ ଲୁପ୍ତ ହେବାକୁ ବସିଲାଣି ବିଶ୍ୱ ପରିଚିତ ଓଡ଼ିଶାର ଆଦିବାସୀ ସଂସ୍କୃତି, ପରମ୍ପରା ଓ ଲୋକକଳା, ଯାହାକୁ ବଞ୍ଚାଇ ରଖିବା ସହ ବିଶ୍ୱ ଦରବାରରେ ପୁଣି ଥରେ ସଜେଇବା ପାଇଁ ପ୍ରଚେଷ୍ଟା କରୁଛି ସାହା ପରିଚୟ ଫାଉଣ୍ଡେସନ, ଯେଉଁଥିରେ ଆଦିବାସୀମାନଙ୍କ ହାତ ତିଆରି ଜିନିଷଠାରୁ ଆରମ୍ଭ କରି ଲୋକନୃତ୍ୟ ଓ ତାଙ୍କ ଜୀବନଶୈଳୀ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ତେବେ ଦୀର୍ଘ ଏକ ଦଶନ୍ଧି ଧରି ସାହା ଫାଉଣ୍ଡେସନ ନିଜର ଏହି ପ୍ରୟାସ ଜାରି ରଖିଥିବା ବେଳେ କଟକରେ ଏହା ପଞ୍ଚମ ଥର।
ମୁଁ ଧୀରେନ ପରିଡ଼ା, ସାହା ପରିଚୟ ଫାଉଣ୍ଡେସନ ତରଫରୁ। ସାହା ପରିଚୟ ଫାଉଣ୍ଡେସନ ବିଗତ ଏକ ଦଶନ୍ଧି ଧରି ଏଇଭଳି ନିଆରା ପ୍ରୟାସ ଜାରି ରଖିଛି। 2017ରୁ ଆମେ ପ୍ରଥମେ ପୁରୀରୁ ଏଇଟାକୁ ଆରମ୍ଭ କରିଥିଲୁ। ଧୀରେ ଧୀରେ ବିଭିନ୍ନ ସ୍ଥାନକୁ ଆମେ ଏଇଟା ନେଲୁଣି। ଆମେ ବର୍ତ୍ତମାନ ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ରାଉରକେଲାରେ ମଧ୍ୟ ଆମେ କରିବା ପାଇଁ ଯାଉଛୁ ଏହାକୁ। କଟକରେ ଏହା ଆମର ପଞ୍ଚମ ବର୍ଷ। ବିଶେଷ କରି ଆପଣ ଯଦି ଦେଖିବେ, ଆଦିବାସୀ ମେଳା ଆମର ଓଡ଼ିଶାରେ ଗୋଟିଏ ହିଁ ହୁଏ, ରାଜ୍ୟ ସରକାରଙ୍କ ଦ୍ୱାରା କରାହୁଏ, ଯେଉଁଟା ଆମର ଭୁବନେଶ୍ୱରରେ, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ କରାହୁଏ। ତ ସବୁ ଜାଗାରେ ସବୁ ଲୋକମାନେ ସେଇଟା ଦେଖିବାର ମଜା ପାଆନ୍ତିନି। ତ ସମସ୍ତେ କେମିତି ସେଇ ଜିନିଷଟାକୁ ଦେଖିବେ, ଏଇ ଆମର ହଜିଯାଉଥିବା ଆଦିମ ସଂସ୍କୃତି ପରମ୍ପରା କେମିତି ଯେଉଁ ହଜିଯାଉଛି ବା ଲୋପ ପାଇବାକୁ ବସିଲାଣି, ସେଇଟାକୁ ଜୀବିତ ରଖିବା ପାଇଁ ସାହା ପରିଚୟ ଫାଉଣ୍ଡେସନ ଏଭଳି ଏକ ନିଆରା ପ୍ରୟାସ ଜାରି ରଖିଛି। ଏଇଭଳି ଛୋଟ ଛୋଟ ମେଳା ମାଧ୍ୟମରେ ଆମେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କର ହାତ ତିଆରି ଜିନିଷ, ସେମାନଙ୍କର ଜଙ୍ଗଲରୁ ସଂଗ୍ରହ କରୁଥିବା ଜିନିଷ ସହିତ ସେମାନଙ୍କର ଲୋକନୃତ୍ୟ ପରମ୍ପରାକୁ ସେମାନେ ଏଇଠି ଆସିକି ଲୋକମାନଙ୍କ ସାମ୍ନାରେ ପ୍ରଦର୍ଶନ କରିପାରୁଛନ୍ତି ତଥା ବିକ୍ରି କରିବାର ମଧ୍ୟ ସୁଯୋଗ ପାଉଛନ୍ତି। ଏହାଦ୍ୱାରା ଲୋକମାନେ ତାଙ୍କ ବିଷୟରେ ଜାଣିପାରୁଛନ୍ତି, ପ୍ଲସ୍ ସେମାନଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ମିଳୁଛି।
ତେବେ ଏଭଳି ଆୟୋଜନ ଓଡ଼ିଆ ମାଟିର ଅନ୍ୟତମ ସର୍ବପୁରାତନ କଳା ସଂସ୍କୃତିକୁ ଉଜାଗର ରଖିଛି। ଏହା ସହ କଳାକାରଙ୍କୁ ଏଭଳି ପ୍ରୟାସ ଯଥେଷ୍ଟ ଅନୁପ୍ରାଣିତ କରିବା ସହ ଆଗାମୀ ଭବିଷ୍ୟତ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବେ ପରିଚିତ ସୃଷ୍ଟି କରିଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁନ୍ଦରଗଡ଼ରୁ, ମୋ ନାଁ ହେଲା ପଦ୍ମିନୀ ଟପ୍ପୋ। ମୁଁ ସାହା ପରିଚୟରେ ଗୋଟେ ମେମ୍ବର ବି ହେଲା। ତ ମୁଁ ସାହା ପରିଚୟର ଉଦ୍ଦେଶ୍ୟ ହେଉଛି ନିଜ ପରିଚୟ, ଯେଉଁ ମତଲବ ନିଜ ଆଦିବାସୀ ଯେଉଁ ସଂସ୍କୃତି ଗୁଡ଼ିକ ଲୁପ୍ତ ହୋଇଛି, ତାର ଉଦ୍ଦେଶ୍ୟ ହେଉଛି, ସାହା ପରିଚୟର ଉଦ୍ଦେଶ୍ୟ ହେଉଛି ଆମର ମତଲବ ଆଗକୁ ଆଣିବା ଆମର ଯେଉଁ ପରିଚୟ, ଆମ ନିଜ ପରିଚୟ ସବୁ ଲୁପ୍ତ ହେଉଛି। ସେଥିପାଇଁ ଆମେ ସେଇ ପ୍ରୟାସ କରିଛୁ କେମିତି ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ। ଏଇ ଆମର ଉଦ୍ଦେଶ୍ୟ, ସାହା ପରିଚୟର ଉଦ୍ଦେଶ୍ୟ ସେଇଟା। ତ ଆମେ ଗତ 1 ତାରିଖରୁ ଆସି 2 ତାରିଖ ଷ୍ଟାର୍ଟ ହେଲା, ତ ଆମେ ସେଠି ଆସି ଏବେ 11 ତାରିଖ ପର୍ଯ୍ୟନ୍ତ ଏଠି ଆମ ପ୍ରୋଗ୍ରାମ ଚାଲିବ। ଏଠି ମୁଁ 5 ବର୍ଷ ହେବ, ଏଇଟା 5 ନମ୍ବର, ତ 5 ବର୍ଷ ହେଲାଣି ମୁଁ ଆସୁଛି ଏଠି କଟକ ଏଇଠିକୁ। ଆହୁରି ଅନ୍ୟ ଜାଗାରେ ମଧ୍ୟ ମୁଁ କରିସାରିଛି। ଆଜି ଯେଉଁ ହେଲା ସେଟା ହେଲା ଆଦିବାସୀ କିଷାନ କର୍ମା, ଆଉ ଗୋଟେ ହେଲା ଆଦିବାସୀ ଖଡ଼ିଆ ଜ୍ୟେଷ୍ଠ ଯାତ୍ରା ଯେଉଁ ହୁଏ ଆମର ଜ୍ୟେଷ୍ଠ ଯାତ୍ରା, ସେଟା ସେମାନେ ଇଏ କରନ୍ତି। ହେଲା ଆମ ସୁନ୍ଦରଗଡ଼ ଏରିଆରେ ଅଛନ୍ତି 45 ଖଣ୍ଡ, 45 ଖଣ୍ଡ ଆଜି ଅଛନ୍ତି। ଆଗରୁ ମଧ୍ୟ ବହୁତ ଲୋକ ପୋଲିସ ଯାଇସାରିଲେଣି।
ଏଠିକି ଆସି କେମିତି ଅନୁଭବ କରୁଛନ୍ତି?
ଏଠି ଆସିକି ମୁଁ ତ 5 ବର୍ଷ ହେଲା ବହୁତ ଭଲ ଅନୁଭବ କରୁଛି। ମୋତେ ବହୁତ ମତଲବ ଗର୍ବ ହୁଏ କି ମୁଁ ଏଠି ଆସିକି 5 ବର୍ଷ ହେଲା ମୁଁ ଇଏ କରି ଆସିଛି ହେଲା।
ତେବେ ଆଦିବାସୀ ମେଳାରେ ଦର୍ଶକଙ୍କ ପାଇଁ କେବଳ ନାଚ ଗୀତର ମଜା ନୁହେଁ, ବରଂ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାତ ତିଆରି ଘରକରଣା ଜିନିଷ, ଆୟୁର୍ବେଦ ଔଷଧ ଓ ଆଣ୍ଠୁଗଣ୍ଠି ତୈଳ ମଧ୍ୟ ଉପଲବ୍ଧ ରହିଛି। କଦଳୀ ପାଟୁଆରେ ତିଆରି ଭ୍ୟାନିଟି ବ୍ୟାଗ୍, ଆଚାର, ପାମ୍ପଡ଼, କଦଳୀ ଲଡୁ, ମୃଦୁ ପାନୀୟ ତଥା କାଢ଼ା ଦର୍ଶକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ବୋଲି ବ୍ୟବସାୟୀ କହିଛନ୍ତି।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ଜେନା। ଆଉ ଏଇ ଡକ୍ଟର ଟି ହର୍ବାଲ ଟିର ମୁଁ ମାର୍କେଟିଂ ଅଛି, ଅଲ୍ ଓଭର ଇଣ୍ଡିଆ ମାର୍କେଟିଂରେ ମୋର। ଆଉ ସବୁ ପ୍ରଡ଼କ୍ଟ ରହୁଛି ଏଥିରେ। ଆପଣଙ୍କର ଯେଉଁ କରୋନା ବେଳେ ଯେଉଁ କାଢ଼ା ପିଉଥିଲେ, ଏଇଟା ହେଉଛି କାଢ଼ା। ଏଥିରେ ମିଶି 25 ପ୍ରକାର ଜିନିଷ: ବେଲ, ତୁଳସୀ, ଶୁଣ୍ଠି, ଜୁଆଣି, ଅଦା, ଗୋଲମରିଚ, ଅଶ୍ୱଗନ୍ଧା, ଗିଲୟ, ପିଜୁଳି ପତ୍ର, ଜାମୁକୋଳି ପତ୍ର, ଥାଲୁକୁଡ଼ି, ବ୍ରାହ୍ମୀ ଇତ୍ୟାଦି ପଡ଼ିଛି। ଏବଂ ଏଥିରେ ଚିନି ନାହିଁ, ଖଜୁରୀ ଗୁଡ଼, ମହୁ ଦିଆହେଇଛି। ଏବଂ ଏଥିରେ ଧଳା ଲୁଣ ନାହିଁ, ଆପଣଙ୍କ ହ୍ୱାଇଟ୍ ସଲ୍ଟ ଗୋଟେ ନାହିଁ, ଯେଉଁଟା କଳା ଲୁଣ, ସନ୍ଧ୍ୟାବେଳ ଲୁଣ, ଲେମନ୍ ସଲ୍ଟ ଏସବୁ ପଡ଼ିକି ତିଆରି ହେଇଛି। ଏବଂ ଇନଷ୍ଟାଣ୍ଟ ଟି, ଆପଣ ଖାଲି କପ୍ରେ ଢାଳିବେ, ଗରମ ପାଣି ପୁରେଇବେ, ପିଇବେ। ଆଉ ଚା ବନେଇବା ପାଇଁ ଯେଉଁ ଆମର ଅମୁଲ କ୍ଷୀର, ଅଦା, ଚିନି ଦରକାର, ଫୁଟେଇବା, ସିଝେଇବା, ଛାଣିବା, ତାର କିଛି ଆବଶ୍ୟକ ଏଥିରେ ନାହିଁ।
କେବଳ କପ୍ରେ ଢାଳିବେ, ଗରମ ପାଣି ପୁରେଇବେ, ପିଇବେ। ଡେ ୱାନ୍ରୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ, ଗ୍ୟାସ୍ ସମସ୍ୟା ପାଇଁ ଡେ ୱାନ୍ରୁ କାମ କରୁଛି। ଏବଂ ସମସ୍ତଙ୍କୁ ଚା ବନେଇବାକୁ ବି ସହଜ ହେଉଛି, କାରଣ ଏଥିରେ କୌଣସି ଆଉ ଝାମେଲା ନାହିଁ ଚା ବନେଇବାର ଯେଉଁ ଇଏ। ଆଉ କଟକର ଏବଂ ଓଡ଼ିଶାର ସବୁ ମେଳାରେ ପ୍ରାୟ ମୋର ଗୋଟେ ଆଡ଼ଭର୍ଟାଇଜ୍ ଷ୍ଟଲ୍ ଲାଗେ, ସମସ୍ତଙ୍କୁ ଫ୍ରିରେ ଚା ଦିଆଯାଏ। ଗୋଟେ ସ୍ୱାସ୍ଥ୍ୟ ସଚେତନତା ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦିଆଯାଏ ଯେ କ୍ଷୀର ଚା, ଅମୁଲ ଚା ପିଇଲା ଦ୍ୱାରା ଯେଉଁ ଗ୍ୟାସ୍ ହେଉଛି, ଦେହ ଖରାପ ରହୁଛି, ତାଠୁ ଲୋକଙ୍କୁ କେମିତି ଦୂରେଇବେ, କ୍ଷୀର ଚା, ଅମୁଲ ଚା ପିଇବେ ନାହିଁ। ଆଉ ସେଥିପାଇଁ ସମସ୍ତଙ୍କୁ ଏଥିରେ ମାଗଣା ସମସ୍ତଙ୍କୁ ଟେଷ୍ଟ କରିବାକୁ ଦିଆଯାଉଛି। ଏବଂ ଆର ସେ ପ୍ରକାର ପ୍ରାଇସ୍ ତାର ରହିଛି, ଗୋଟେ 200 250 ଗ୍ରାମ ଗୋଟେ ବଟଲ ଆସୁଛି, ଯାହାର ଦାମ ରହୁଛି 299 ଟଙ୍କା। ସମସ୍ତଙ୍କୁ 200 ଟଙ୍କାରେ ସେ ପ୍ରଡ଼କ୍ଟ ଦିଆଯାଉଛି। ଏବଂ ତାର ବଡ଼ ବୋଟଲ ବି ଆସିଯାଉଛି ଗୋଟେ 1250 ଏମ୍ଏଲ୍ର, ଯାହାର ଆସିଯାଉଛି 999 ଟଙ୍କା ଏବଂ 900 ଟଙ୍କାରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଲୋକଙ୍କର ବହୁତ ବି ଏଠିକି ଏଇ ବାଲିଯାତ୍ରା ପଡ଼ିଆରେ, ତଳ ପଡ଼ିଆ, ଉପର ପଡ଼ିଆରେ ଯାହା ବି ମେଳା ଲାଗେ, ସବୁ ମେଳାରେ ମୋର ଷ୍ଟଲ୍ ଲାଗେ।
ଏଠିକି ଆସୁଛନ୍ତି?
କମ୍ ସେ କମ୍ 7 ବର୍ଷ ହେଇଗଲାଣି ଷ୍ଟଲ୍ ଚାଲିଛି ଏଠି, କଣ୍ଟିନ୍ୟୁ ହେଇଗଲାଣି। ଏବଂ କଟକର ବାହାରେ ବି ବିଭିନ୍ନ ଜାଗାରେ ଆପଣଙ୍କର ବରଗଡ଼ ହେଲା, ସମ୍ବଲପୁର, ବରଗଡ଼ ଧନୁଯାତ୍ରା, ଢେଙ୍କାନାଳ ଜୋରନ୍ଦା।
ଆଦିବାସୀ ମେଳାକୁ ନେଇକି କ'ଣ ଆପଣଙ୍କର ମତାମତ କ'ଣ?
ନାଇଁ, ଆଦିବାସୀ ମେଳା ଯେହେତୁ ଆମର ଗୋଟେ ପୁରୁଣା ପରମ୍ପରା ଏବଂ ଆମର ଆଦିମ ଆଦିବାସୀମାନଙ୍କଠୁ ଆରମ୍ଭ ହେଇଛି ପ୍ରୋଗ୍ରାମଟା, ସେଥିପାଇଁକା ଏଥିରେ କୌଣସି ପ୍ରକାର କେମିକାଲର, କୌଣସି ଷ୍ଟଲରେ ଆମର କୌଣସି କେମିକାଲ କି କଲର୍ କି କୌଣସି ଆର୍ଟିଫିସିଆଲ ଜିନିଷ କିଛି ରହୁନି। ଯେହେତୁ ଗଛପତ୍ର ଏସବୁ ନେଇକିରି ଏସବୁ ତିଆରି ହେଉଛି, ଆମେ କେମିକାଲ ମେଡ଼ିସିନଠୁ ଲୋକଙ୍କୁ ଦୂରେଇ ଦେବାକୁ ଚାହୁଁଛୁ, ଗଛପତ୍ରକୁ ସାହାଯ୍ୟରେ ଦେହକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଦିବାସୀ ମେଳାର ମାହାତ୍ମ୍ୟ ଆ ପାଇଁକା ବହୁତ ରହିଛି।
ନମସ୍କାର, ମୋ ନାଁ ନରେନ୍ଦ୍ର ବେହେରା। ମୁଁ ଜୟଦେବ ନ୍ୟାଚୁରାଲ ଫୁଡ଼ ପ୍ରାଇଭେଟ୍ ଲିମିଟେଡ଼ market ଲାଇନରେ କାମ କରେ। ଆପଣ ଆମ ଷ୍ଟଲରେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ଯେହେତୁ ଆମ ମଞ୍ଜା ଜାଣିଥିବେ, କଦଳୀ ମଞ୍ଜା। କଦଳୀଟା ସାଧାରଣତଃ ଫଳି ସାରିଲା ପରେ ସେ ଗଛଟା ଚାଷୀମାନଙ୍କ ପାଇଁ ଅଲୋଡ଼ା ହୋଇଯାଏ। ସେଇଥିରୁ ଆମ ଓନର୍ ଯିଏ ଅଛନ୍ତି ଶ୍ରୀଯୁକ୍ତ କାଶୀନାଥ ଜେନା, କିଛି ନୂତନ ଉଦ୍ଭାବନ ଯିଏକି ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଛି ୱେଷ୍ଟ ଯିବନି ଚାଷୀମାନଙ୍କର। କଦଳୀ ଗଛଟା କିନ୍ତୁ ୱେଷ୍ଟ ଯିବନି। ତା ଦେହରୁ ପ୍ରଥମଟା ଆମର କଦଳୀ ଗଛରୁ ଫାଷ୍ଟ ଉପର ଲେୟାରଟା ଯାହା ରହିଲା, ତା ଫାଇବରରୁ ଆମର ଦେଖିପାରୁଥିବେ ଇଏ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ହେଇଛି। ଆଉ ତାର ଫୁଡ଼ ପ୍ରଡ଼କ୍ଟ, ତାର ମଞ୍ଜା ଯିଏ ରହିଲା, ମଞ୍ଜାରୁ ଆମର ଆଚାର ଚାରି ପ୍ରକାର ରହୁଛି, ପାମ୍ପଡ଼ ରହୁଛି, ବଡ଼ି ରହୁଛି, କୋଲ୍ଡ ଡ୍ରିଙ୍କସ୍ ରହୁଛି ଦୁଇ ପ୍ରକାର। ଆପଣ ସାଧାରଣତଃ ଜାଣିଥିବେ ବଜାରରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ତା ଦେହରେ ସାଧାରଣତଃ ଫ୍ଲେଭର ଆଉ କଲର୍ ଅଛି। ଆମର ଯେଉଁ କୋଲ୍ଡ ଡ୍ରିଙ୍କସଟା ଅଛି ଦୁଇ ପ୍ରକାର ଅଛି, ତା ଦେହରେ ଆଡ଼େଡ଼ କଲର୍ ଆଉ ଫ୍ଲେଭର ନାହିଁ। ଫାଷ୍ଟ ଜୁସ୍ ହେଉଛି ଗୋଟେ ମିଣ୍ଟ ଅଛି, ଯେଉଁଟାକି ଜିରୋ ସୁଗାର, ଡାଇବେଟିସ୍ ପେସେଣ୍ଟ ବି ପିଇପାରିବେ। ଆଉ ଗୋଟେ ସୁଇଟନେସ୍ ଅଛି, ଗୋଟେ ହନି ସୁଇଟ୍ ଅଛି, ଯେଉଁଟାକି ଛୋଟ ପିଲାଠୁ ବଡ଼ ପିଲା ସମସ୍ତେ ପିଇପାରିବେ। ଦୁଇଟା ନ୍ୟାଚୁରାଲ୍ ଜୁସ୍ ରହିଲା। ଆଉ ଗୋଟେ ବନାନା, ଡ୍ରାଏ ଫ୍ରୁଟ୍ସ, ଫ୍ଲାକ୍ସିଡ୍ ଆଉ ଲଡ଼ୁ ରହିଲା, ଯାହାର ଡିମାଣ୍ଡ ବଜାରରେ ବହୁତ ରହୁଛି, ଯେହେତୁ ତାର କଦଳୀ ମିଶିଛି। ଆଉ ତାର ମଞ୍ଜା ପାମ୍ପଡ଼ ବି ରହୁଛି। ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ଆମର ପାଇବେ, ନ୍ୟାଚୁରାଲ୍ ଜିନିଷ ପାଇବେ ଆମର।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଗତ 4 ବର୍ଷ ହେଲା ଆମେ ଆସୁଛୁ। ମାର୍କେଟରେ ଆମର ଯେହେତୁ ନୂଆ ଜିନିଷ, ଲୋକ ବହୁତ ମଞ୍ଜା ଆଚାର ଉପରେ ପ୍ରଶଂସା କରୁଛନ୍ତି, ପସନ୍ଦ ବି କରୁଛନ୍ତି। ମାର୍କେଟରେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି।
ଦୀର୍ଘ 14 ବର୍ଷ ଓଡ଼ିଶାର ଅନ୍ୟତମ ସର୍ବପୁରାତନ କଳା ସଂସ୍କୃତି ସହ ଓଡ଼ିଶା ମାଟିର ଦେଶୀ ସାମଗ୍ରୀକୁ ଜୀବିତ ରଖିବାର ପ୍ରୟାସକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ସାହା ପରିଚୟ ଫାଉଣ୍ଡେସନ। ଆଗାମୀ ଦିନରେ ଏହାକୁ ଅଧିକ ସକ୍ରିୟ କରିବାର ପ୍ରଚେଷ୍ଟା ନିଶ୍ଚିନ୍ତ ସଫଳ ରୂପାୟନ ପାଇବ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।